ବାବୁଙ୍କ ସମ୍ମାନ ଚଳିବ ନାହିଁ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପୋଡ଼ିବା ଘଟଣାକୁ ନେଇ ଗଜପତିରେ ଗର୍ଜିଲା ଜିଲ୍ଲା ବିଜେଡି। ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ସ୍ଥାନୀୟ କଲେଜ ଛକଠାରେ ପ୍ରତିବାଦ କରିଛି। ବିଜୁ ପଟ୍ଟନାୟକ ଜଣେ ଜାତୀୟ ଛବି, ଓଡ଼ିଶାର ଜଣେ ବରପୁତ୍ର, ତାଙ୍କ ପାଇଁ ଓଡ଼ିଶା ଗର୍ବିତ। ଓଡ଼ିଶାର ବିକାଶ ପାଇଁ ତାଙ୍କ ଅଦମ୍ୟ ଉଦ୍ୟମ ଚିରସ୍ମରଣୀୟ। ଏଭଳି ଏକ ଜନନାୟକଙ୍କୁ ରାଜନୈତିକ ଆକ୍ରୋଶର ଶିକାର କରିବାକୁ ତୀବ୍ର ବିରୋଧ କରିଛି ବିଜେଡି। ରାଜ୍ୟରେ ବିଜେପି ସରକାର ଶାସନକୁ ଆସିବା ପରେ ବିଭିନ୍ନ ସମୟରେ ବାରମ୍ବାର ବିଜୁବାବୁଙ୍କୁ ଅପମାନିତ କରାଯାଇଛି। ରାଜ୍ୟର ସବୁ ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ରାଜ୍ୟରେ ଅରାଜକତା ବଢ଼ି ଚାଲିଛି। ସରକାର ଆସିବାର ମାତ୍ର 10 ମାସ ମଧ୍ୟରେ ଚୋରି, ଡକାୟତି, ମର୍ଡର, ନାରୀ ନିର୍ଯାତନା, ବେକାରୀ ସମସ୍ୟା ନିୟନ୍ତ୍ରଣରେ ନାହିଁ, ଯାହାର ପ୍ରତିଫଳନରେ ଏଭଳି ଅଭାବନୀୟ ଘଟଣା ଘଟିବାରେ ଲାଗିଛି ବୋଲି ନିନ୍ଦା କରିଛି ବିଜେଡି। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଦେଖନ୍ତୁ, ଆଜି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଯାହା ଘଟିଛି ପାଟଣାଗଡ଼ରେ, ଯୋଉ ପେଟ୍ରୋଲ ଜାଳିକି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିଛନ୍ତି। ଏହା ପୂର୍ବରୁ ବି ମାହାଙ୍ଗାରେ ଆପଣ ଜାଣିଥିବେ, ତାଙ୍କର ପ୍ରତିମୂର୍ତ୍ତିର ମୁଣ୍ଡଟାକୁ ଅଲଗା କରିଥିଲେ। ସେମିତି କଟକରେ ବି ରଙ୍ଗ ବଦଲେଇଥିଲେ। ଗୋଟେ ପରେ ଗୋଟେ କରି ଆସୁଛନ୍ତି। ଆଜି ଆପଣ ମୋର ଗଜପତି ଜିଲ୍ଲାର ବି କଥା କହିବି, ଆଇନ ଶୃଙ୍ଖଳତା ଏଠି ବି ବିଫଳ ହେଇଛି। ଆଜି ଲୋକଙ୍କର ଘରେ ଚୋରି ହାରି ହଉଛି, କଣ ବହୁତ ପ୍ରକାରର ସୁନା ଚୋରି ହେଇଯାଉଛି। ଲୋକମାନେ ଘରକୁ ଗୋଟେ ଘଣ୍ଟାଟି ବି ବନ୍ଦ କରି ଯାଇପାରୁନାହାନ୍ତି। ଏଇଭଳିଆ ଆଜି ଆଇନ ଶୃଙ୍ଖଳା ଖାଲି ମୋର ଜିଲ୍ଲାର ନାହିଁ, ସାରା ଓଡ଼ିଆ ମାନେ ଓଡ଼ିଶା ସରକାର ଯୋଉ ଆଜି ବର୍ତ୍ତମାନ ଶୋଇପଡ଼ିଛନ୍ତି, ତାଙ୍କର ନିହାତି ନିଦରୁ ଉଠିବା ଦରକାର ଅଛି। ଆଉ ସେଇଭଳିଆ ଯୋଉ ଆମର ଯେତିକି ବି ପ୍ରବାଦ ପୁରୁଷ ଯୋଉ ଅଛନ୍ତି ବିଜୁ ବାବୁ, ତାଙ୍କୁ ଯୋଉ ଆଜି ଅପଦସ୍ଥ ଅପମାନ ଯୋଉ କରି ଆସୁଛନ୍ତି ବାରମ୍ବାର, ଦୀର୍ଘ 10 ମାସ ହେଲାଣି କୌଣସି ପ୍ରକାର ଉନ୍ନତି ନାହିଁ, ଖାଲି ଅପଦସ୍ଥ କରିବାରେ ଲାଗି ପଡ଼ିଛନ୍ତି। ବିଏସକେୱାଇ କାର୍ଡରେ ନାଁ ତାଙ୍କର ବଦଳାଇବା କଥା କୁହନ୍ତୁ, ପଞ୍ଚାୟତ ରାଜରୁ ବାତିଲ କରିବା କଥା କୁହନ୍ତୁ, ସେମିତି ଆମର ଧର୍ମଶାଳାର ବିଧାୟକଙ୍କୁ, ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣ କଥା କୁହନ୍ତୁ, ଏସବୁ ଆଜି ସାହସ ବଢିଯାଇଛି ସମସ୍ତଙ୍କର। ତ ତାହେଲେ ମୁଁ ଆଜି ଏଇ ଅବସରରେ ପଚାରୁଛି, ଆଇନ ଶୃଙ୍ଖଳା ଗଲା କୋଉଠି? ନିହାତି ଭାବେ ଆମେ ଦେଖନ୍ତୁ, ପୂର୍ବରୁ ଯଦି ସେମାନେ ପଦକ୍ଷେପ ନେଇଥାନ୍ତେ, ତାହେଲେ ଆଜି ଏ ସାହସ କରିନଥାନ୍ତେ। ଆମେ ତ ଦାବି କରୁଛୁ ତାଙ୍କୁ ଗିରଫ କରନ୍ତୁ। ଖାଲି ଗିରଫ କଲେ ନାହିଁ, ଯୁବକମାନଙ୍କୁ ଯୋଉ ସବୁ ପଞ୍ଚାୟତରେ ଯୋଉ ଚାକିରି ଦେବି ବୋଲି ଯୋଉ କହିଛନ୍ତି, ଆଜି ନିହାତି ଯୁବକମାନଙ୍କୁ ଚାକିରି ଦେବାର ସମୟ ଆସିଲାଣି। ଚାକିରି ନଦେଲେ ସେମାନେ ସମସ୍ତେ ଇଏ ସବୁ ଜିନିଷରୁ ଆଗକୁ ବାହାରୁଛନ୍ତି କରିବା ପାଇଁ। ଆଗାମୀ ଦିନରେ ଏସବୁ ନ ହେବା ପାଇଁ, ତାଙ୍କୁ କ୍ଷାନ୍ତ ରଖିବା ପାଇଁ ଚାକିରି ଦିଅନ୍ତୁ ସେମାନଙ୍କୁ।